ତ ସାଙ୍ଗମାନେ, ଆମେ କେମିତି ଆପଣଙ୍କୁ ଦେଖାଉଛୁ ରକେଟ ବାଣ ଭଳିଆ ତ। ଚାଲନ୍ତୁ, ଆମେ ସକାଳୁ ଏବେ ଷ୍ଟାର୍ଟ କରିଦେବା ବାସି ଦୀପାବଳିର ବାଣ ଫୁଟିଆ। ହୁଏତ ସାଙ୍ଗମାନେ, ଆମ ଜବ୍ ଯିବା ଟିକେ ଲେଟ୍ ହେଇଯିବ, କିନ୍ତୁ ଆମ ଗାଣ୍ଡି ମସ୍ତାନି ଆମେ ଛାଡ଼ିବୁନି। ତାପରେ ସାଙ୍ଗମାନେ, ମୋ ସାଙ୍ଗକୁ ମୁଁ ଅପେକ୍ଷା କରିଥିଲା ଆଉ ସିଏ ଆସି ପହଞ୍ଚି ଯାଇଥିଲା ମୋ ପାଖରେ। ପୁଣି ଆଜି ବାଣ ସହିତ ଦିଆସିଲି ବି ନେଇକି ଆସିଥିଲା। ମୁଁ କହିଲି, ଚାଲ, ଜବ୍ ଯିବା ପୂର୍ବରୁ ଆମେ ଆଗ ଫୁଟେଇ ଦେଇକି ଯିବା। ସତରେ ସାଙ୍ଗମାନେ, ଆମେ ଆଜି ଜବ୍ରେ ପହଞ୍ଚୁ ପହଞ୍ଚୁ 7:30 ପ୍ଲସ୍ ହେଇଥିଲା। ତ କେହି ବି କିଛି କହିନଥିଲେ। ତ ଆମ କାମ ପହଞ୍ଚୁ ପହଞ୍ଚୁ ଷ୍ଟାର୍ଟ କରି ନେଇଥିଲୁ। ତ ତାପରେ ସାଙ୍ଗମାନେ, ଟାଇମ୍ ହେଇଯାଇଥିଲା 11ଟା। ତ ବହୁତ ଜୋରେ ଭୋକ ଲାଗିଲା। ତାପରେ ମୋ ସାଙ୍ଗଟା ଯାଇକି ଆଜି ଖାଇବା ନେଇକି ଆସିଲା। ଆମେ 2 ଜଣ ମିଶି ଆଜି ଖାଇଲୁ। ତାପରେ ସାଙ୍ଗମାନେ, 1ରୁ 2ଟା ପର୍ଯ୍ୟନ୍ତ ପୁରା ହେଭି କଷ୍ଟମର ହେଇଥିଲା। ତା ଭିତରେ ତ ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ, ଯେହେତୁ ଆଉ ଗୋଟେ ସାଙ୍ଗ ମୋର ବବୁଲୁ, ସିଏ ଛୁଟିରେ ଥିଲା। ତ ସାଙ୍ଗ, ମୁଁ ଏପଟୁ ହନୁ ହନୁ ହାଣ୍ଡି ଖାଲି ହେଲେ, ତ ମୋବାଇଲରେ ଟାଇମ୍ ଦେଖୁ ଦେଖୁ 4ଟା ବାଜିଗଲେ। ତ ସାଙ୍ଗ, ଏପଟେ ଆମ ଟାଇମ୍ ବି ସରୁନି କି ଏପଟେ ଆମ ରୋଷେଇ ବି ସରୁନି। ତ ଏପଟେ ବି ଆମ ବିରିୟାନୀ ଚାଲିଛି। ଯେତେବେଳକୁ ଟାଇମ୍ ହେଇଯାଇଥିଲା 4ଟା 15-20। ତାପରେ ଆମକୁ ବହୁତ ଜୋରେ ଭୋକ ଲାଗିଥିଲା। ଟାଇମ୍ ହେଇଥିଲା 4:30। ତ ଆମେ ଦି ସାଙ୍ଗ ଆସିକି ପଳେଇ ଆସିଲୁ ଖାଇବା ପାଇଁ। ତାପରେ ସାଙ୍ଗମାନେ, ଆମର ଟିକେ ବହୁତ କାମ ଥିଲା, ସେଥିପାଇଁ ଆସୁ ଆସୁ ବି ଆଜି ଲେଟ୍ ହେଇଗଲା। ତ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଆଜ୍ଞା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।